ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ଯେ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନରେ ରହିଥିବା ଆତଙ୍କବାଦୀଙ୍କର ଆଡ୍ଡା ଉପରେ କେଉଁଭଳି ଭାବରେ ବମ୍ ଏବଂ ଗୁଳିଗୋଳା ବର୍ଷଣ କରିଥିଲା, କେଉଁଭଳି ଭାବରେ ସିନ୍ଦୁରର ବଦଲା ନିଆଯାଇଥିଲା। ଭାରତ ପାକିସ୍ତାନର ଅନେକ ସ୍ଥାନରେ ଆତଙ୍କୀ ଆଡ୍ଡା ଏବଂ ଏୟାରବେସ୍ ଗୁଡ଼ିକ ଉପରେ ଘନ ଘନ ବମ୍ ବର୍ଷା କରିଥିଲା। ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଥିଲା। ଆଉ କେଉଁଭଳି ଢଙ୍ଗରେ ପାକିସ୍ତାନକୁ ଭାରତ ମୁହଁତୋଡ଼ ଜବାବ ଦେଇଥିଲା, ପାକିସ୍ତାନରେ ରହିଥିବା ବିଭିନ୍ନ ଏୟାରବେସ୍, ଲଞ୍ଚ ପ୍ୟାଡ୍ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକୁ କେଉଁଭଳି ଖୋଜି ଖୋଜି ଭାରତ ନଷ୍ଟ କରିଥିଲା, ତାହା ପୁରା ବିଶ୍ୱ ଦେଖିଲା। କିନ୍ତୁ ଏହି ଯୁଦ୍ଧ ଯେତେବେଳେ ଚାଲେ, ଗୋଟିଏ ବିକାଶଶୀଳ ଦେଶ ସେଥିପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା କେତେ ଟଙ୍କା ଖର୍ଚ୍ଚ କରିଥାଏ, ଅର୍ଥନୀତି ଉପରେ ଏହାର ପ୍ରଭାବ କେତେ ରହିଥାଏ, ତେବେ ସେ ସମ୍ପର୍କରେ ସମସ୍ତଙ୍କର ଜାଣିବାର ଆଶା ରହିଥାଏ, ଉତ୍କଣ୍ଠା ମଧ୍ୟ ରହିଥାଏ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଭାରତ ପ୍ରତ୍ୟେକ ଦିନ ଏହି ଯୁଦ୍ଧ ପାଇଁ, ଅପରେସନ ସିନ୍ଦୁର ଯେତେବେଳେ ଆମର ଚାଲିଥିଲା, ଆମେ ପ୍ରତ୍ୟେକ ସିନ୍ଦୁରର ବଦଲା ଯେଉଁଭଳି ଭାବରେ ନେଉଥିଲୁ, ତାର ଖର୍ଚ୍ଚ କେତେ ଆମେ କରୁଥିଲୁ। ହଁ ଆଜ୍ଞା, ଗୋଟିଏ ପଟେ ଭିକ ଥାଳି ଧରି ଭିକ ମାଗୁଥିବା ପାକିସ୍ତାନ ନିଜର ଦେଶର ସମସ୍ତ ସ୍ଥିତିକୁ ବର୍ବାଦ କରି ଯୁଦ୍ଧ ଲଢ଼ୁଥିବା ବେଳେ ଭାରତ ପାକିସ୍ତାନରେ ରହିଥିବା ବିଭିନ୍ନ ଆତଙ୍କୀ ଠିକଣାକୁ ଯେତେବେଳେ ନଷ୍ଟ କରୁଥିଲା, ସେତେବେଳେ ମଧ୍ୟ ଆମେ ବିପୁଳ ମାତ୍ରାରେ ଅର୍ଥ ଖର୍ଚ୍ଚ କରୁଥିଲୁ। ହଁ ଆଜ୍ଞା, ପାକିସ୍ତାନ ତୁର୍କୀ ପାଖରୁ ଭିକରେ ପାଇଥିବା ଡ୍ରୋନ୍ ଏବଂ ଚୀନ ପାଖରୁ ପାଇଥିବା ମିସାଇଲକୁ ବ୍ୟବହାର କରୁଥିଲା ଭାରତର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରିବା ପାଇଁ। କିନ୍ତୁ ପାକିସ୍ତାନ ପଟୁ ଆସୁଥିବା ପ୍ରତ୍ୟେକ ଡ୍ରୋନ୍ ଏବଂ ମିସାଇଲକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରୁଥିଲା। କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ, ସେ ଫାଇଟର ପାଇଲଟ ମାନେ ଉଡ଼ାଉଥିବା ଫାଇଟର ହେଉ ବା ଆମର ରାଡାର ସିଷ୍ଟମ ହେଉ, ଆମର ମିସାଇଲ ସିଷ୍ଟମ ହେଉ, ଆମର ବ୍ରହ୍ମୋସ ମିସାଇଲ ସିଷ୍ଟମ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରାଯାଉଥିଲା। ଆଉ ଏଥିପାଇଁ ପାଣି ଭଳି ଅର୍ଥ ଖର୍ଚ୍ଚ କରାଯାଉଥିଲା। ହଁ ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଣି ଭଳି ଅର୍ଥ ଖର୍ଚ୍ଚ କରୁଥିଲେ ସରକାର ଅପରେସନ ସିନ୍ଦୁରର ବଦଲା ନେବା ପାଇଁ। ହଁ ଆଜ୍ଞା, ଯେଉଁ ମା ଭଉଣୀମାନଙ୍କର ମଥାର ସିନ୍ଦୁରକୁ ଆତଙ୍କୀମାନେ ନଷ୍ଟ କରିଥିଲେ, ଆତଙ୍କୀମାନେ ସେମାନଙ୍କୁ ମାରିଥିଲେ ଅତି ବିଭତ୍ସ ଭାବରେ, ସେ ଅପରେସନ ସିନ୍ଦୁର ସମୟରେ ଆମେ ଆତଙ୍କୀଙ୍କୁ ମୁହଁତୋଡ଼ ତ ଜବାବ ଦେଉଥିଲୁ, କିନ୍ତୁ ତା ସହିତ ଆମେ ପାଣି ଭଳି ଅର୍ଥ ବି ଖର୍ଚ୍ଚ କରୁଥିଲୁ। କାରଣ ଆମ ଭାରତୀୟଙ୍କ ପାଇଁ ଅର୍ଥ ପାଣି ଭଳି ଖର୍ଚ୍ଚ କରିବା ପାଇଁ ଆମ ସରକାର କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଆଲୋଚନା କରୁଛେ, ଯଦି ଯୁଦ୍ଧ ଲଢ଼ିବା ପାଇଁ ବ୍ୟାପକ ଭାବରେ ଅର୍ଥର ଆବଶ୍ୟକତା ପଡ଼େ, ଆଉ ଏଇ ଯୁଦ୍ଧରେ ଯଦି ଅର୍ଥ ବିନିଯୋଗ କରିବା ଦ୍ୱାରା ଦେଶରେ ଅନେକ ପ୍ରଭାବ ମଧ୍ୟ ପଡ଼ିଥାଏ। ହଁ ଆଜ୍ଞା, ଗୋଟିଏ ଯୁଦ୍ଧ ଲଢ଼ିବା ପାଇଁ ଦେଶକୁ ଅନେକ ମାତ୍ରାରେ, ଅନେକ କ୍ଷେତ୍ରରେ ଅନେକ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଯେମିତିକି ଆପଣ ମନେ ରଖିଥିବେ, ଯେତେବେଳେ ପହଲଗାମ ଆକ୍ରମଣ ହେଲା, ଆତଙ୍କବାଦୀମାନେ ଆକ୍ରମଣ କଲେ, ତାପରେ ସରକାର ବିଭିନ୍ନ ବୈଠକ ପରେ ବୈଠକ ଆରମ୍ଭ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଏନ୍ଏସ୍ଏ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ଗୃହ ବିଭାଗ ସହିତ ମଧ୍ୟ ଆଲୋଚନା ପରେ ଆଲୋଚନା କରାଯାଉଥିଲା। ତେଣୁ ଏହାକୁ ଆମେ କହିପାରିବା ଏକ ପ୍ରକାର ପ୍ରସ୍ତୁତି କେଉଁଭଳି ଭାବରେ ଭାରତ କରୁଥିଲା। କିନ୍ତୁ ଏ ପ୍ରସ୍ତୁତି ସହିତ ଭାରତ ବିଭିନ୍ନ ପର୍ଯ୍ୟାୟରେ ନିଜର ଖର୍ଚ୍ଚ ମଧ୍ୟ ବଢ଼ାଉଥିଲା। ହଁ ଆଜ୍ଞା, ଯେତେବେଳେ ଯୁଦ୍ଧ ଲଢ଼ାଯାଏ, ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିବା ପାଇଁ ହେଉ, କିନ୍ତୁ ସେଇ ଯୁଦ୍ଧ ଲଢ଼ିବା ସମୟରେ ସରକାରଙ୍କୁ ବ୍ୟାପକ ମାତ୍ରାରେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହି ଅର୍ଥ ଏମିତି ଭାବରେ ଖର୍ଚ୍ଚ କରାଯାଇଥାଏ ଯାହାକୁ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେବେ ଗୋଟିଏ ପଟେ ଯେତେବେଳେ ଯୁଦ୍ଧ ଚାଲେ, ତାହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ମଧ୍ୟ ପଡ଼ିଥାଏ, ଦେଶର ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଥାଏ, ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ପଡ଼ିଥାଏ, ଦେଶର ବ୍ୟବସାୟ ଉପରେ ମଧ୍ୟ ପଡ଼ିଥାଏ। ସାମରିକ ମୁକାବିଲା ସମୟରେ ଷ୍ଟକ୍ ବଜାରକୁ ବ୍ୟାପକ ଭାବରେ ବାଧା ମଧ୍ୟ ସୃଷ୍ଟି ହୋଇଥିଲା। ସେ ସମୟରେ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ମଧ୍ୟ ପାଇଥିଲା। ଏଥିପାଇଁ ସରକାରଙ୍କୁ ଅଧିକ ମାତ୍ରାରେ ରାଜକୋଷରୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। କୋଟି କୋଟି ଡଲାର ଆର୍ଥିକ ଖର୍ଚ୍ଚ ମଧ୍ୟ ସରକାର ଏହି ସମୟରେ ବହନ କରିଥିଲେ। କିନ୍ତୁ ଆମର ମା ମାଟିର ସମ୍ମାନ ରକ୍ଷା କରିବା ଏବଂ ଅପରେସନ ସିନ୍ଦୁର ସମୟରେ ଆତଙ୍କୀଙ୍କର ଆଡ୍ଡାକୁ ନଷ୍ଟ କରିବା ପାଇଁ ସରକାର ଏ ସମସ୍ତ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ସେଥିପାଇଁ ପାଣି ଭଳି ଅର୍ଥ ଖର୍ଚ୍ଚ କରିଥିଲେ। ଏ ଯୁଦ୍ଧର ଆର୍ଥିକ ମୂଲ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅର୍ଥନୀତିଜ୍ଞଙ୍କର ଯାହା ଆକଳନ କହୁଛି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଭାରତ ପାକିସ୍ତାନ ଭିତରେ ରହିଥିବା ଆତଙ୍କୀ ଆଡ୍ଡାଗୁଡ଼ିକୁ ଖୋଜି ଖୋଜି ଯେତେବେଳେ ନଷ୍ଟ କରୁଥିଲା, ଏୟାରବେସ୍ ଉପରେ ଯେତେବେଳେ ବ୍ରହ୍ମୋସ ମିସାଇଲ ପଡ଼ୁଥିଲା, ପାଖାପାଖି ଏକ ଘଣ୍ଟାରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି ଏକ ଘଣ୍ଟାରେ ଆମେ ଖର୍ଚ୍ଚ କରୁଥିଲୁ 1 ବିଲିୟନ ଡଲାର।
ହଁ ଆଜ୍ଞା, 1 ବିଲିୟନ ଡଲାରର ଅର୍ଥ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 1 ବିଲିୟନ ଡଲାରର ଅର୍ଥ ହେଉଛି 8,517 କୋଟି 11 ଲକ୍ଷ 85,600 ଟଙ୍କା। ହଁ ଆଜ୍ଞା, ତେଣୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ଗୋଟିଏ ଘଣ୍ଟାର ଯୁଦ୍ଧରେ ଏତେ ଟଙ୍କା ଖର୍ଚ୍ଚ କରାଯାଉଥିଲା, 1 ବିଲିୟନ ଡଲାର। ଉଦାହରଣ ସ୍ୱରୂପ ଯଦି ମୁଁ ଆପଣଙ୍କୁ ଉଦାହରଣ ଦିଏ, ଏ 1 ବିଲିୟନ ଡଲାର ଆମେ କେମିତି ଖର୍ଚ୍ଚ କରୁଥିଲୁ? ଯଦି ଭାରତୀୟ ସେନା ଏବଂ ପାକିସ୍ତାନ ସେନାକୁ ତୁଳନା କରାଯାଏ, ତେବେ ଏଥିରୁ ଗୋଟିଏ କଥା ସାମ୍ନାକୁ ଆସିବ, ଯଦି ପାକିସ୍ତାନ ସେନା ମାତ୍ର 10ରୁ 15% ଅର୍ଥ ଖର୍ଚ୍ଚ କରୁଥାଏ, ବାକି 85ରୁ 90% ଅର୍ଥ ଭାରତ ସେନାକୁ ବ୍ୟବହାର କରିବାକୁ ପଡ଼ିଥାଏ। କାରଣ ଆମର ସେନା ବହୁତ ବଡ଼, ଆମର ସ୍ଥଳ, ସ୍ଥଳ, ଆକାଶ ଏବଂ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିବା ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଘଣ୍ଟା ପ୍ରତି 1 ବିଲିୟନ ଡଲାର ବା 8,517 କୋଟି 11 ଲକ୍ଷ 85,600 ଟଙ୍କା ଗୋଟିଏ ଘଣ୍ଟାରେ ଆମେ ଖର୍ଚ୍ଚ କରୁଥିଲୁ। ଏହାର ଅର୍ଥ ହେଉଛି ପାଖାପାଖି 20% ଯଦି ଆମେ ଦେଖିବା, ଏଠି ନାହିଁ, ଏତିକି, ତାପରେ ଷ୍ଟେପ୍ ଯିବା। ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ଭାରତ ପାକିସ୍ତାନର ବିଭିନ୍ନ ଆତଙ୍କୀ ଠିକଣାଗୁଡ଼ିକୁ ଟାର୍ଗେଟ କରୁଥିଲା। ଷ୍ଟକ୍ ବଜାର ଉପରେ କିନ୍ତୁ ଏହାର ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଅନ୍ୟାନ୍ୟ କ୍ଷେତ୍ରରୁ ଯଦି ଆମେ ଦେଖିବା, ଭାରତକୁ ପାଖାପାଖି ଷ୍ଟକ୍ ବଜାରର କ୍ଷତି ଏବଂ ଦୈନିକ କ୍ଷତି ଯଦି ଆମେ ଦେଖିବା, ପାଖାପାଖି 16 ବିଲିୟନ ଡଲାର ପର୍ଯ୍ୟନ୍ତ ଆମକୁ ଦୈନିକ କ୍ଷତି ମଧ୍ୟ ସେତେବେଳେ ସହିବାକୁ ପଡ଼ୁଥିଲା। ଏବଂ ପାକିସ୍ତାନକୁ ମଧ୍ୟ ଅନୁରୂପ ଭାବରେ ଯେ ନିଜର ଜିଡିପିକୁ ସମ୍ଭାଳି ପାରୁନାହିଁ, ଲୋକଙ୍କୁ ଆର୍ଥିକ ସ୍ତରରେ ଖାଇବାକୁ ମଧ୍ୟ ଦେଇପାରୁନାହିଁ, ସେ ମଧ୍ୟ କେଉଁଠୁ ଅର୍ଥ ଆଣିବ, କେଉଁଠି ଖର୍ଚ୍ଚ କରିବ ତାହା ମଧ୍ୟ ଜାଣିପାରୁନଥିଲା। ତେଣୁ ପାକିସ୍ତାନକୁ ମଧ୍ୟ ଆହୁରି ବ୍ୟାପକ ମାତ୍ରାରେ କ୍ଷତି ହେଉଥିଲା। ତେବେ ଯଦି ଯୁଦ୍ଧ 30 ଦିନ ପର୍ଯ୍ୟନ୍ତ ଚାଲିଥାନ୍ତା, ମୁଁ ଆପଣଙ୍କୁ ତ କହିଲି ଯେ ଗୋଟିଏ ଘଣ୍ଟାରେ ଆମେ ଯେତେବେଳେ ଯୁଦ୍ଧ କରୁଛୁ ସେତେବେଳେ 8,500 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା ଘଣ୍ଟା ପ୍ରତି। ଯଦି 30 ଦିନ ଯୁଦ୍ଧ ଚାଲିଥାନ୍ତା, ତେବେ ଆକଳନ ଅନୁସାରେ ପାଖାପାଖି 500 ବିଲିୟନ ଡଲାରର ଖର୍ଚ୍ଚ କରାଯାଇଥାନ୍ତା। ହଁ ଆଜ୍ଞା, ଯଦି 30 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥାନ୍ତା, ତେବେ ପାଖାପାଖି 500 ବିଲିୟନ ଡଲାରରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାନ୍ତା। ତେବେ ବର୍ତ୍ତମାନ ଆପଣ ଆକଳନ କରନ୍ତୁ, 500 ବିଲିୟନ ଡଲାରରେ ଯଦି ଭାରତୀୟ ମୁଦ୍ରାରେ ଆମେ କନଭର୍ଟ କରିବା କେତେ ଟଙ୍କା ହେଉଛି। ତେବେ ଯୁଦ୍ଧ 30 ଦିନ ଚାଲି ନାହିଁ, ତା ପୂର୍ବରୁ ଶେଷ ହୋଇଛି। କିନ୍ତୁ ଆମେ କହିପାରିବା ସରକାରଙ୍କର ନିଷ୍ପତ୍ତି ଏବେ ବି ରହିଛି ଯେ ଅପରେସନ ସିନ୍ଦୁର ଏବେ ବି ଶେଷ ହୋଇନାହିଁ, ଏବେ କେବଳ ସିଜ୍ ଫାୟାର ଘୋଷଣା କରାଯାଇଛି ବା ଯୁଦ୍ଧ କେବଳ କିଛି କ୍ଷଣ ପାଇଁ ସାମୟିକ ଭାବରେ ସିଜ୍ ଫାୟାର ଘୋଷଣା କରାଯାଇଛି। ତେବେ ଏଇ ସିଜ୍ ଫାୟାର ଭିତରେ ପ୍ରତି ଘଣ୍ଟାରେ କେତେ ଖର୍ଚ୍ଚ ହେଉଥିଲା ତାହା ତ ମୁଁ ଆପଣଙ୍କୁ କହିଲି। ତେବେ ଭାରତ କାହିଁକି ଯୁଦ୍ଧ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଏ ନାହିଁ ତାହା ଉପରେ ମଧ୍ୟ ଆମେ ବିଚାର କରିବାର ଆବଶ୍ୟକତା ରହୁଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, କାରଣ ଭାରତ ହେଉଛି ଏକ ବିକାଶଶୀଳ ଦେଶ। ଯଦି ଗୋଟିଏ ବିକାଶଶୀଳ ଦେଶ ଯୁଦ୍ଧ ଉପରେ ଗୁରୁତ୍ୱ ଦିଏ, ତେବେ ଭାରତର ଅର୍ଥନୀତି ଏବଂ ଭାରତର ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ, ଆର୍ଥିକ ରାଜକୋଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଉଦାହରଣ ସ୍ୱରୂପ ଜାପାନ ହେଉ, ଚୀନ ହେଉ, ଏହି ଦେଶଗୁଡ଼ିକ କେବେ ବି ଯୁଦ୍ଧ ଲଢ଼ିବା ପାଇଁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ଏମାନେ ଜାଣିଛନ୍ତି ଯୁଦ୍ଧର ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିଥାଏ, ତେଣୁ ସାଧାରଣ ଲୋକଙ୍କ ଉପରେ ପଡ଼ିଥାଏ। ତେଣୁ ଗୋଟିଏ ବିକାଶଶୀଳ ଦେଶ ସବୁବେଳେ ଯୁଦ୍ଧ ଲଢ଼ିବା ଅପେକ୍ଷା କୂଟନୀତି ଉପରେ ବିଶେଷ ଭାବରେ ଭରସା କରିଥାଏ। ଏଇ ଯେମିତିକି ଭାରତ କରୁଛି, ପାକିସ୍ତାନକୁ କୂଟନୈତିକ ସ୍ତରରେ ଏମିତି ଭାରତ ଘେରିବା ପାଇଁ ଚେଷ୍ଟା କରୁଛି ଯେ ପାକିସ୍ତାନ ଆଉ ମୁଣ୍ଡ ଟେକି ଚାହିଁଲା ବେଳକୁ ଆତଙ୍କୀମାନଙ୍କୁ ସାହାଯ୍ୟ କରିବା ପାଇଁ 100 ଥର କ'ଣ ଲକ୍ଷେ ଥର ମଧ୍ୟ ଭାବିବ। ଏବଂ ପାକିସ୍ତାନକୁ କେଉଁଭଳି କୂଟନୈତିକ ସ୍ତରରେ ଆତଙ୍କୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେବେ ବି ସାହସ ନ ଜୁଟାଇ ପାରିବ, କୂଟନୈତିକ ସ୍ତରରେ ଏମିତି ପ୍ରସ୍ତୁତି କରିଛି ଭାରତ, ତାହା ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି। ତେଣୁ ଦର୍ଶକ ବନ୍ଧୁ, ଭାରତ ଏକ ପ୍ରଗତିଶୀଳ ଦେଶ, ଏକ ବିକାଶଶୀଳ ଦେଶ। ତେଣୁ ବିକାଶଶୀଳ ଦେଶ ସବୁବେଳେ ଅର୍ଥନୀତିକୁ ଆଗକୁ ନେବାରେ ଭରସା କରିଥାଏ।